କୋଭିଡ ମୁକାବିଲା କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଆସିଛି, ଯେଉଁଥିପାଇଁ ରାଜ୍ୟ ସରକାର ସାମ୍ବାଦିକଙ୍କୁ କରୋନା ଲଢ଼େଇରେ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିବା ସହ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ ବ୍ୟବସ୍ଥା କରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ପରେ ସାମ୍ବାଦିକମାନଙ୍କୁ ପ୍ରିକସନାରୀ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ ଦିଆଯିବାର ସମୟ ଉପନୀତ। ଏହି କ୍ରମରେ ଆଜି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ତିନୋଟି ସ୍ଥାନରେ ସାମ୍ବାଦିକମାନଙ୍କୁ ଟିକାକରଣର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଧର୍ମଶାଳା ପ୍ରେସ୍ କ୍ଲବ, ଯାଜପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ, କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ସାମ୍ବାଦିକମାନେ ଟିକା ନେଇଛନ୍ତି। ସରକାରଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଜଣ ସାମ୍ବାଦିକ ଏହାଦ୍ୱାରା ଉପକୃତ ହେବେ। ଏନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶଂସା କରିଛନ୍ତି।
ନାଇଁ, ଏଇଟା ତ ନିହାତି ଜରୁରୀ ଥିଲା। ତେଣୁକରି ଠିକ୍ ସମୟରେ ପ୍ରଶାସନ ଠିକ୍ ପଦକ୍ଷେପ ନେଇଛି। ଆଉ ଆମେ ବି ଆଜି ସମସ୍ତଙ୍କୁ ପ୍ରିକସନ୍ ଡୋଜ୍ ତାକୁ ଦେବୁ, ଯେଉଁଟାକି ନିହାତି ଜରୁରୀ ଥିଲା। ନାଇଁ, ଗଣମାଧ୍ୟମ ପ୍ରତିନିଧି ତ ସବୁବେଳେ ଆଗ, କାରଣ ଯାହା ଖବର ପହଞ୍ଚାଉଛନ୍ତି ବା କରୋନା ପାଇଁ ଯେତିକି କାମ କରୁଛନ୍ତି ଏଇ ଯେଉଁ ଲକଡାଉନ୍ ବେଳେ, ତାର ତ ପ୍ରଶଂସନୀୟ କାର୍ଯ୍ୟ ତାଙ୍କର ଥିଲା। ସେଥିପାଇଁ ପ୍ରଶାସନ ଠିକ୍ ପଦକ୍ଷେପ ନେଇଛି ଆଉ ଜଷ୍ଟିଫାଏଡ଼୍। ଦେଖିବେ, ବର୍ତ୍ତମାନ ଯେହେତୁ ସରକାର ସମସ୍ତ ଲକଡାଉନର ଯାହା ସବୁ ପ୍ରିକସନ୍ ଥିଲା ଉଠାଇ ଦେଇଛନ୍ତି, କିନ୍ତୁ ଆମେ ଯାହାହେଲେ ବି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ହାତ ଧୋଇବା, ତିନିଟା ଆଟଲିଷ୍ଟ ମେଣ୍ଟେନ୍ କଲେ ଆମେ ଭାବୁଛୁ ଆଉ ସେ ଫେରିବ ନାହିଁ ପୂର୍ବ ଅବସ୍ଥା।
ଜିଲ୍ଲା ପ୍ରଶାସନ ଅନୁରୋଧରେ ଆଉ ଇଏ ଆଜି ବି ତୃତୀୟ ଥର ଆମେ ଦେଉଛୁ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜୀବନ ଆମ ପାଇଁ କେତେ ମୂଲ୍ୟବାନ ତାହା ଆପଣମାନେ ଜାଣିଛନ୍ତି ସମସ୍ତେ। ସେମାନେ ପ୍ରାକ୍ଟିକାଲି ଫିଲ୍ଡରେ ବୁଲୁଛନ୍ତି, କେଉଁଠି କେତେବେଳେ କ'ଣ ଜର୍ମ ଚାଲି ଆସିବ, ସେଥିପାଇଁ ସେମାନେ ସବୁବେଳେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ, ସବୁ ବନ୍ଧୁମାନଙ୍କୁ ଦେଇଛୁ। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେ ଧର୍ମଶାଳା ପ୍ରେସ୍ କ୍ଲବକୁ ବାଛିଛନ୍ତି। ବଡ଼ଚଣା, ରସୁଲପୁର, ଧର୍ମଶାଳା ବ୍ଲକରେ ଥିବା ଗଣମାଧ୍ୟମର ପ୍ରତିନିଧିମାନେ ଏଠି ଆସିକି ବୁଷ୍ଟର ଡୋଜ୍ ନେବେ, ଯେଉଁଟା ପ୍ରତିଷେଧକ ଡୋଜ୍ ଆମେ କହୁଛେ ନା। ଏମାନେ ବର୍ତ୍ତମାନ କିଛି ପରିମାଣରେ ପ୍ରତିଷେଧକ ତ ନିଶ୍ଚୟ କରିବ ଭ୍ୟାକ୍ସିନେସନ୍, ତା ଛଡ଼ା ଏମାନେ ସତର୍କ ରହିଯିବେ, ଅନ୍ୟମାନଙ୍କୁ ସତର୍କ କରେଇଦେବେ ଯେ ମାସ୍କ ପିନ୍ଧନ୍ତୁ, ରୋଗ ଯାଇନାହିଁ, ରୋଗ ଅଛି କିନ୍ତୁ ରୋଗ ଆମକୁ କିଛି କ୍ଷତି କରିପାରୁନାହିଁ, ଏଇଥିପାଇଁ ଯେ ଆମେ ଭ୍ୟାକ୍ସିନେସନ୍ ନେଇଛେ ଏବଂ ମାସ୍କ ପିନ୍ଧୁଛେ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।